ଏବେ ଏବେ ଆସିଲା ଆଶା ଦିଦିମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। ଆଶା ଦିଦିମାନଙ୍କର ଦରମା ବୃଦ୍ଧି ହେବ। ରଥଯାତ୍ରା ଉପଲକ୍ଷେ ଆଶା ଦିଦିମାନଙ୍କୁ ସରକାରଙ୍କ ନୂଆ ଉପହାର। କେତେ ଟଙ୍କା ଦରମା ବଢ଼ିବ ଆଉ କେବେ ମିଳିବ ଆଶା ଦିଦିମାନଙ୍କୁ ନୂଆ ବଢ଼ା ଦରମା, ଆସନ୍ତୁ ଜାଣିବା। ଯାହାକୁ ନେଇ ଆଜି ସନ୍ଧ୍ୟାରେ ସରକାର କରିଛନ୍ତି ବଡ଼ ଘୋଷଣା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗକୁ ଆଶା କର୍ମୀଙ୍କ ପାଇଁ ଯାହା ବି କିଛି ନୂଆ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଯିବେ। ଏବେ ଏବେ ଆସିଲା ଏକ ବଡ଼ ଖବର। ଆଶା କର୍ମୀଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଆଶା ଦିଦିମାନଙ୍କର ଦରମାରେ ବଡ଼ ପରିବର୍ତ୍ତନ ହେବ। ତା ସହିତ ସେମାନଙ୍କୁ ଆଗାମୀ ଦିନରେ ଆଉ ଏକ ନୂଆ ସୁବିଧା ମିଳିବ, ଯାହାକୁ ନେଇ ରଥଯାତ୍ରା ଉପଲକ୍ଷେ ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ଏହା ହେଉଛି ରଥଯାତ୍ରା ଉପଲକ୍ଷେ ନୂଆ ଉପହାର ଆଶା ଦିଦିମାନଙ୍କ ପାଇଁ। ତେବେ ଆପଣମାନେ ସମସ୍ତେ ମଧ୍ୟ ଏକଥା ଜାଣିଥିବେ, ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଆଶା କର୍ମୀମାନେ ନିଜର କିଛି ଗୁଡ଼ିଏ ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ, ଯେପରିକି ସ୍ଥାୟୀ ନିଯୁକ୍ତି, ମେଡ଼ିକାଲ ସହାୟତା, ସରକାରଙ୍କର ସମସ୍ତ ପ୍ରକାର ସୁବିଧା ସୁଯୋଗ, ଦରମା ବୃଦ୍ଧି, ଗ୍ରାଚୁଇଟି ପ୍ରଦାନ, ଏଭଳି କିଛି ଗୁଡ଼ିଏ ଦାବିକୁ ନେଇ ସେମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଜୋରଦାର ଆନ୍ଦୋଳନ କରୁଥିଲେ। ତା ସହିତ ସରକାରଙ୍କ ବିରୁଦ୍ଧରେ ବହୁତ ପ୍ରକାର ନାରାବାଜି ଦେଉଥିଲେ। ତେଣୁ ଦୀର୍ଘ ଦିନ ପରେ ରଥଯାତ୍ରା ଉପଲକ୍ଷେ ସରକାର ଆଶା କର୍ମୀମାନଙ୍କୁ ଦେଇଛନ୍ତି ବଡ଼ ଉପହାର। ଆସିଥିବା ଅପଡେଟ୍ ଅନୁସାରେ ଆସନ୍ତା ଅଗଷ୍ଟ ମାସରୁ ଆଶା କର୍ମୀମାନେ ପାଇବେ ନୂଆ ବଢ଼ା ଦରମା, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କର ନୂଆ ଦରମା ଘୋଷଣା କରିବେ। ଦର୍ଶକ ବନ୍ଧୁ, ଏହିପରି ଅପଡେଟ୍ର ଖବର ପ୍ରତିଦିନ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।